ବଲାଙ୍ଗୀର କିସ୍ କ୍ୟାମ୍ପସରେ କାର୍ଯ୍ୟକ୍ଷମ କୋଭିଡ ହସ୍ପିଟାଲର ଆଇସିୟୁ ସଂଖ୍ୟା ବଢ଼ାଯାଇଛି। ଆଜି ନୂଆ ଆଇସିୟୁକୁ ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଏହା ସହିତ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କ ସେବା କରୁଥିବାରୁ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର କୋଭିଡ ହସ୍ପିଟାଲରେ କିପରି ରହିଛି ବ୍ୟବସ୍ଥା, ସେ ନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର କିସ୍ କ୍ୟାମ୍ପସରେ ଚାଲିଥିବା କୋଭିଡ ହସ୍ପିଟାଲରେ ନୂଆ ଆଇସିୟୁ ଖୋଲାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ନୂଆ ଆଇସିୟୁ ଖୋଲାଯାଇଛି, କେମିତି କ'ଣ ଇଏ ଲୋକଙ୍କ ସେବାରେ ଆସିବ?
କିମ୍ସରେ ଦେଖନ୍ତୁ, ଆଜି ଦେ have ତାଙ୍କର ନୂଆ ଆଇସିୟୁ ୟୁନିଟ୍ଟାକୁ ସେମାନେ ଆରମ୍ଭ କରିଛନ୍ତି। ଯେଉଁ ପୁରୁଣା ଆଇସିୟୁ ଥିଲା, ଏଚଡିୟୁ ଥିଲା, ସେଟାକୁ they have move to a new place, ଆଉ ସେଥିରେ ଟିକେ ମୋର୍ ସ୍ପେସିୟସ୍ ବି ଅଛି। They have also added 20 new oxygen beds also, ଆଉ ଅକ୍ସିଜେନ୍ ମ୍ୟାନିଫୋଲ୍ଡ ସିଷ୍ଟମଟା ବି ମଧ୍ୟ ଆଡ୍ କରାଯାଇଛି। I think ଏହାର ଟ୍ରିଟମେଣ୍ଟ ଦେବାରେ ଯେଉଁ ହେଲ୍ଥ ପ୍ରଫେସନାଲ୍ସ ମାନେ ଏଠି ଅଛନ୍ତି, ନର୍ସେସ୍, ଆଟେଣ୍ଡାଣ୍ଟସ୍ ଏବଂ ଡକ୍ଟର୍ସ ମାନେ, ତାଙ୍କ ପାଇଁ ଟିକେ ଆହୁରି ବହୁତ ସୁବିଧା ମଧ୍ୟ ହେବ ଏବଂ ଯେଉଁ ପେସେଣ୍ଟ ମାନେ ଅଛନ୍ତି ତାଙ୍କ ପାଇଁ ବି ଗୋଟେ ଆଡେଡ୍ ଆଡଭାଣ୍ଟେଜ ମଧ୍ୟ ରହିବ। I think they have done a very good work, ଆଉ ବହୁତ କମ୍ ସମୟରେ ଏଟାକୁ ସେମାନେ ଆରମ୍ଭ କରିଛନ୍ତି।
ସାର୍, ଯେହେତୁ ଅଛନ୍ତି ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କରୋନା ଯୋଦ୍ଧା ସବୁବେଳେ ରୋଗୀ ସେବାରେ ଲାଗିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ, କିଭଳି ଭାବରେ ସେମାନେ ରୋଗୀ ସେବା କରିବେ?
ସେମାନେ ବହୁତ ଭଲ କାମ କରୁଛନ୍ତି। ସେମାନେ ଫେଜ୍ ୱାନ୍ରେ ବି କରିଥିଲେ, ଫେଜ୍ ଟୁରେ ବି କରୁଛନ୍ତି। ଦେ ଆର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା they have now been very trained. ବହୁତ ଗୁଡ଼ା ଆମେ ପେସେଣ୍ଟ ସହିତ ଯେଉଁମାନେ ଡିସଚାର୍ଜ ହେଉଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ ବହୁତ ଭଲ କାଉନସିଲିଂ ଆଣ୍ଡ ମୋଟିଭେସନ ମଧ୍ୟ କରୁଛନ୍ତି। I think they are very much now trained and motivated to serve during the COVID. They are doing a great job.
Sir, ଏବେ ଜିଲ୍ଲାରେ କରୋନା ସ୍ଥିତି କ'ଣ ରହିଛି ଏବଂ ବିଶେଷ କରି ରୋଗୀ ସେବା କିଭଳି ଭାବରେ ଯୋଗାଇବାର ଆବଶ୍ୟକତା ଅଛି?
ଏବେ ଆପଣ ଜିଲ୍ଲାରେ ଦେଖୁଛନ୍ତି, ଆମର ପ୍ରାୟ ବଲାଙ୍ଗୀରରେ ଇଟ୍ is well within ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେତିକି କୋପ୍ ଅପ୍ କରିପାରିବ ସେଇ ହିସାବରେ ଆମର କେସେସ୍ ଅଛି। ଲେସ୍ ଦେନ୍ 200 ଆମର ବି ହେଇଗଲାଣି। Positivity rate has also come down. It is also because ଆମର ଏନଫୋର୍ସମେଣ୍ଟ ମଧ୍ୟ ବହୁତ ଭଲରେ ଚାଲିଛି। ଲୋକମାନଙ୍କୁ ଆମେ ଆଉଥରେ ଅନୁରୋଧ କରିବା ଯେ ସେମାନେ ଏନଫୋର୍ସମେଣ୍ଟଟାକୁ ଭଲ ଭାବରେ, ଆମର ଯେଉଁ ଏସ୍ଆରସି ଗାଇଡଲାଇନ୍ ଅଛି ତାକୁ ଭଲ ଭାବରେ ମାନିବେ। ସେଥିରେ ହିଁ ଆମର positivity rate can only come down.
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ କହୁଥିଲେ, ବଲାଙ୍ଗୀରରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ତଥାପି ରୋଗୀ ସେବା କରିବା ପାଇଁ ଗୋଟେ ପ୍ରକାର ଡାକ୍ତର ଏବଂ ନର୍ସମାନେ ଲାଗିଛନ୍ତି। ଯଦି ଦେଖିବା, ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଆଜି ନୂଆ ଆଇସିୟୁ ଖୋଲାଯାଇଛି ଏବଂ ଏ ମଧ୍ୟ ରୋଗୀ ସେବା ପାଇଁ ଆଉ ଏକ ଗୋଟେ ପ୍ରକାର ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାରେ ଅଧିକ ଭାବରେ ରୋଗୀ ସେବା ପାଇବେ, ଏନେଇ ମଧ୍ୟ ଗୋଟେ ପ୍ରକାର ସମସ୍ତେ ତତ୍ପର ରହିଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।